ଗୋଟେ ମଜାଦାର କଥା ଜାଣିଛ? ୱାର୍ଲଡରେ ଗୁଗଲ ପରେ ୟୁଟ୍ୟୁବ ହେଉଛି ସେକେଣ୍ଡ ନମ୍ବର ପ୍ଲାଟଫର୍ମ, ଯୋଉଠିକି ପ୍ରତିଦିନ 4 billion users YouTube video consume କରନ୍ତି। ସତରେ ଆମେଜିଂ ନା? ଯଦି ଏତେ ଲୋକ ଭିଡ଼ିଓ କନଜ୍ୟୁମ୍ କରନ୍ତି, ତାହେଲେ ୟୁଟ୍ୟୁବକୁ ନେଇକି ସମସ୍ତଙ୍କର ରିଭ୍ୟୁ ତ ଅଲଗା ଅଲଗା ହେବ ନା? ତ ଆଜିର ଭିଡ଼ିଓରେ ମୁଁ ଡିସ୍କସ୍ କରିବି କେମିତି ୟୁଟ୍ୟୁବ ମୋ ଲାଇଫ୍ ଚେଞ୍ଜ କରିବାରେ ମୋତେ ହେଲ୍ପ କରିଛି। ଏବେ ତମ ମନରେ ପ୍ରଶ୍ନ ଆସିବ କି ଯଦି ୟୁଟ୍ୟୁବ ତମ ଲାଇଫ୍ ଚେଞ୍ଜ କରିଛି, ଆମେ ସେ ବିଷୟରେ ଜାଣିକି କ'ଣ କରିବୁ? ସେଥିରେ ଆମର କ'ଣ ଫାଇଦା? ଆମେ ଏ ଭିଡ଼ିଓ କାହିଁକି ଦେଖିବୁ? ସତ କଥା ତ, ଆମେ ଏ ଭିଡ଼ିଓ କାହିଁକି ଦେଖିବୁ? ବଟ୍ ଲାଇଫ୍ ତ ଗୋଟିଏ ନା। ସବୁକିଛି ଏ ସର୍ଟ ଲାଇଫ୍ରେ ଏକ୍ସପେରିମେଣ୍ଟ କରିକି ଜାଣିବା ଅପେକ୍ଷା ଅନ୍ୟମାନଙ୍କ ଏକ୍ସପିରିଏନ୍ସରୁ ଶିଖି ଆଗକୁ ବଢ଼ିଯିବା। ସେଇଆ ତ ମୋ ମୂଳ ଲକ୍ଷ୍ୟ। ମୋ ଲାଇଫ୍ରେ ମୁଁ ଯାହା ବି ଶିଖିଛି, ସେ ସବୁ କିଛି ଏଇଠି ଶିଖେଇ ତମ ଲାଇଫ୍ରେ ଯଦି ଏତିକି ଟିକେ ବି ଫରକ ଆଣିପାରିଲି ନା, ତାହେଲେ ମୋତେ ବହୁତ ବଡ଼ ରିୱାର୍ଡ଼ ହେବ। ତ ଡେରି ନକରି ଷ୍ଟାର୍ଟ କରିଦେବା। ମୁଁ ନା ବହୁତ ହି ଅଧିକ ଫୁଡି। ମୁଁ ଯେତେବେଳେ ବି ୟୁଟ୍ୟୁବ୍ ୟୁଜ୍ କରେ, ସବୁବେଳେ ଫୁଡ଼୍ ରେସିପି ସର୍ଚ୍ଚ କରେ। ଫୁଡ଼୍ ରେସିପିରେ କ'ଣ ଦେଖେ? ଦିନ ରାତି ଫୁଡ଼୍ ବ୍ଲଗ୍ ଦେଖେ। ସେ ବ୍ରହ୍ମପୁରର ଇଟଲି ତରକାରୀ ଉପମାର ରେଟିଂ ହେଇଯାଉ, ନହେଲେ ବଡ଼ ଭକିଲା ଚ୍ୟାନେଲର କଟକ ଦହିବରା ଆଳୁଦମର ରେଟିଂ ରିଭ୍ୟୁ ହଉ, ସେ ଆଉ କ'ଣ ପୁରୀ ସମୁଦ୍ର ମାଛର ଫ୍ରାଏ ବି ତାର ବି ରେଟିଂ ହେଇଯାଉ, ଏରା ସବୁ ଭିଡ଼ିଓ ମୋ ୟୁଟ୍ୟୁବ୍ ଭିଡ଼ିଓରେ ପୁରା ୟୁଟ୍ୟୁବ୍ ଲାଇବ୍ରେରୀରେ ପୁରା ଭରିକି ଥାଏ। ଆଉ ଛୋଟବେଳୁ ମା ସହ ସିରିଏଲ୍ ଦେଖିବାର ବି ଅଭ୍ୟାସ ଥାଏ। ସେଥିପାଇଁ ସେ ସିନ୍ଦୁରର ଅଧିକାର ହେଇଗଲା, ତାରା ତାରିଣୀ, ଏସବୁ ସିରିଏଲ୍ ବି ମୋ ୟୁଟ୍ୟୁବରେ ଭିଡ଼ିଓରେ ଥାଏ। ଆଉ ନହେଲେ ଚନ୍ଦନ କମେଡ଼ି, ସବିତା ଭାବିଙ୍କ ରୋଷେଇଶାଳ, ମିଷ୍ଟର ଗୁଲୁଆ, ମୋ ଖାଣ୍ଟି ଅନୁଗୁଳିଆ, ଏଇରା ସବୁ ତାଙ୍କ ବି କମେଡ଼ି ମୁଁ ବହୁତ ଦେଖେ। ମାନେ କଲେଜରୁ ଫେରିକି ଆସିବି, ଖାଇସାରିକି 3 ଘଣ୍ଟା ଖାଲି ମୋବାଇଲ ସ୍କ୍ରୋଲ୍ କରି ଚାଲିଥିବି। ଏଇସବୁ କମେଡ଼ି ଭିଡ଼ିଓ, ତାପରେ ଫୁଡ଼୍ ବ୍ଲଗ୍ ହେଇଗଲା, ସିରିଏଲ୍ ହେଇଗଲା, ଏସବୁ ଦେଖେ। ତାପରେ ମାନେ କଲେଜର ସନ୍ଧ୍ୟାବେଳେ କିଛି ଟାସ୍କ ଥାଏ, ତ ମୁଁ ସେସବୁ କରିଦିଏ। ପୁଣି 9ଟାରେ ଖାଇସାରିକି ପୁଣି ଦେଖେ, ବହୁତ ଦେଖେ। ସାଉଥ୍ ଇଣ୍ଡିଆନ୍ ମୁଭି ହିନ୍ଦୀ ଡବ୍ରେ ବି ସେସବୁ ବି ଦେଖେ। ମାନେ ଏମିତି ଦିନ ରାତି ବହୁତ କଟି ଚାଲିଥିଲା। ତ ଦିନେ କ'ଣ ହେଲା ନା, ମୋ ଲାଇଫ୍ରେ ବହୁତ ବଡ଼ ଝଡ଼ ଆସିଲା। ୱେଲ୍, ତମେ ଏବେ ପଚାରିବ ସେ ଝଡ଼ କ'ଣ ଥିଲା? ୱେଲ୍, ମୁଁ ତ ଏବେ କହିପାରିବିନି ସେ ଝଡ଼ କ'ଣ ଥିଲା, କିନ୍ତୁ ସେଥିରେ ମୋତେ ବହୁତ ବଡ଼ ଝଟକା ଲାଗିଥିଲା। ବାସ୍ ଏତିକି ଜାଣ, ସେ ଝଡ଼ ମୋ ୟୁଟ୍ୟୁବ୍ ସର୍ଚ୍ଚ ଲାଇବ୍ରେରୀକୁ ପୁରା ଚେଞ୍ଜ କରିଦେଲା। ତେବେ ସେ କ'ଣ ଥିଲା? ତ ଗୋଟେ ଥର କ'ଣ ହେଇଛି ନା, ମୁଁ ସବୁବେଳେ ୟୁଟ୍ୟୁବ୍ ସର୍ଟସ୍ କନଜ୍ୟୁମ୍ କରେ। ତ ମୋର ଏବେ ବି ମନେ ଅଛି, ପ୍ରଥମ ଥର ସର୍ଟସ୍ ଫିଡ଼୍ରେ ମୋତେ ଗୋଟେ ମାନେ ସୁଟ୍ ବୁଟ୍ ପିନ୍ଧା ଗୋଟେ ଲୋକ ଦେଖାଗଲା। ତ ମୁଁ ଜାଣିନି ମୁଁ ସେଇଟାକୁ କାହିଁକି କ୍ଲିକ୍ କଲି, କିନ୍ତୁ ମୁଁ ଯେତେବେଳେ କ୍ଲିକ୍ କଲି ନା, ଆଉ ସେ ସର୍ଟସଟିକୁ ଶୁଣିଲି, ମାନେ ସେଥିରେ ଜଣେ ଲୋକ କହୁଥିଲେ, ହିନ୍ଦୀରେ କହୁଥିଲେ, ଆଉ ସେ ଯାହା କହିଦେଲେ ଶୁଣିବା ପରେ ମୋ ପାଦ ତଳୁ ମାଟି ଖସିଗଲା। ଏବେ ତମ ମନରେ ପ୍ରଶ୍ନ ଆସିବ, ସେ ଏମିତି କିଏ ଥିଲେ ଆଉ କ'ଣ କହିଥିଲେ ଯେ ତମ ପାଦ ତଳୁ ମାଟି ଖସିଗଲା? ୱେଲ୍, ସେ ଆଉ କେହି ନଥିଲେ, ସେ ବିଜନେସ୍ ମୋଟିଭେସନାଲ୍ ସ୍ପିକର ସୋନୁ ଶର୍ମାଙ୍କ ସେ ଭିଡ଼ିଓ ଥିଲା। ତ ମୁଁ ସେଇଟା ପ୍ରଥମ ଥର ଶୁଣିଥିଲି। ସେ କ'ଣ କହିଥିଲେ ଶୁଣ, ତାପରେ ମୁଁ କଥା ହେଉଛି।
पांच शराबियों के साथ 6 महीने गुजारो, अगर आप शराब नहीं पीते, 95% संभावना है कि 6 महीने बाद बोतल खोल लोगे। मैं गारंटी के साथ कह सकता हूं आपको, आप पांच शराबियों के साथ 6 महीने गुजार लो, अगर आप शराब नहीं पीते तो 95% संभावना है कि घर में सेट होके आओगे एक दिन। If you hang with nine rich people for one year, अगर आप नौ रईस लोगों के साथ एक साल गुजार लें, मैं दावा देता हूं कि 10वें रईस एक साल बाद आप हो जाते हैं। सिर्फ गुजार लें।
हैं, मैं बता सकता हूं। अगर आप मुझे बता दें आप किन लोगों के साथ उठते बैठते हैं, मैं बता दूंगा कि आप कौन हैं। दोस्तों, मैं पिछले 12 साल के व्यक्तिगत तजुर्बे से बता रहा हूं, असाधारण काम कर देते हैं साधारण लोग अगर उनका संगत अच्छा होता है। असाधारण काम करते हैं साधारण लोग अगर उनका संगत अच्छा हो, और अगर संगत खराब हो तो असाधारण लोग मैंने अपने करियर में साधारण काम करते हुए देखे हैं, just because of right company.
आपकी लाइफ एवरेज होती है उन 5 लोगों की जिनके साथ अपना जीवन बिताते हैं। अगर आपके आसपास के 5 लोग 25,000 रुपए महीना कमाते हैं तो आपके बाप की ताकत नहीं है आप 2 लाख रुपए महीना कमा सके। आप 25,000 ही कमाएंगे महीने का। आप कितने कलाकार हो, बुद्धिमान क्यों ना हो, क्वालिटी वाइज क्यों ना हो। हाँ, अगर आपके आसपास के 5 लोग, आपके दोस्त 1 लाख रुपए महीना कमाते हैं, मैं चैलेंज कर सकता हूं 6 महीने के बाद आप 1 लाख रुपए कमा रहे हो। संगत उन लोगों की बनाए जो आगे सोचते हैं, आगे बढ़ते हैं। अब ये आपको ढूंढना पड़ेगा कैसे लोगों के बीच आपको रहना है। आप नालायकों के साथ मत बैठिए।
ତ ଆକୁ ଶୁଣିକି ମୁଁ କ'ଣ କଲି, ମୋ ଆଖପାଖକୁ ନଜର କଲି। ତ ଦୂର ଦୂରରେ ମୋତେ କେହି ବି ସକ୍ସେସଫୁଲ୍ ପର୍ସନ୍ ନଜର ଆସିଲେନି। ତ ମୁଁ କ'ଣ କଲି, ମୋ ଭାଗ୍ୟକୁ ନିନ୍ଦା କରିବା ଆରମ୍ଭ କରିଦେଲି କି ଯଦି ମୁଁ ମୁମ୍ବାଇ, ଦିଲ୍ଲୀ ଏଭଳିଆ ଏରିଆରେ ଜନ୍ମ ହେଇଥାନ୍ତି, ତାହେଲେ ହୁଏତ ସକ୍ସେସଫୁଲ୍ ପର୍ସନଙ୍କ ସହିତ ସଂସ୍ପର୍ଶରେ ଆସିପାରିଥାନ୍ତି, ଆହୁରି ଭଲ କରିଥାନ୍ତି। ଏସବୁ ଏମିତି ମୁଁ ଭାବୁଥିଲି। ତ ମୋତେ ତ ଜଣା ନଥିଲା ସେ ଏମିତି କିଏ, ତ ତାଙ୍କ ବିଷୟରେ କିଛି ବି ଜଣା ନଥିଲା। ତ ମୁଁ କ'ଣ କଲି ନା, ୟୁଟ୍ୟୁବ୍ ସର୍ଟସଟାକୁ ବାର ବାର ରିଫ୍ରେଶ୍ କଲି। ରିଫ୍ରେଶ୍ କଲି ଯେତେବେଳେ ତାଙ୍କର ବହୁତ ଗୁଡ଼ିଏ ଭିଡ଼ିଓସ୍ ଆସିଲା। ତ ମୁଁ ସେଇଟାକୁ କ୍ଲିକ୍ କରିକିନା ଶୁଣିଲି ସବୁ। ତାପରେ ସେଠୁ ସେଥିରୁ ଏମିତି ଗୋଟେ ଭିଡ଼ିଓ ଥିଲା, ଯେଉଁଟାକି ସନ୍ଦୀପ ମାହେଶ୍ୱରୀ ସାର୍ଙ୍କ ସହିତ ପଡ଼କାଷ୍ଟ ଥିଲା। ତ ମୁଁ ସେଇଟା ଦେଖିଲି। ମୁଁ ଜାଣିଥିଲି ସନ୍ଦୀପ ମାହେଶ୍ୱରୀଙ୍କ ବିଷୟରେ, ମାନେ ଶୁଣିଥିଲି। ଯଦିଓ ମୋ ଭଉଣୀ ବହୁତ ତାଙ୍କର ବହୁତ ବଡ଼ ଫ୍ୟାନ୍, ସେ ସବୁବେଳେ ତାଙ୍କ ଭିଡ଼ିଓସ୍ ଦେଖେ। ସେ ଅବଶ୍ୟ ଇୟରଫୋନ୍ ଲଗେଇକି ଶୁଣେ। ସେଥିପାଇଁ ମୁଁ କେବେ ତାକୁ ମାନେ ସବୁବେଳେ ପାଟି କରେ କି କ'ଣ ପାଇଁ ତାଙ୍କ ଭିଡ଼ିଓ ଶୁଣୁଛୁ, ଇଏ କ'ଣ କରୁଛୁ, ମାନେ ଏଇରା ସବୁ କ'ଣ ମୋଟିଭେସନାଲ୍ କଥା ଶୁଣୁଛୁ, ଏମିତି ପାଟି କରେ। ମୁଁ କେବେ ଶୁଣିନଥିଲି ତାଙ୍କ କଥାକୁ। ତ ପ୍ରଥମ ଥର ମୁଁ ୟୁଟ୍ୟୁବ୍ ସର୍ଚ୍ଚ ଫିଲ୍ଟର ୟୁଜ୍ କଲି। କ'ଣ ୟୁଜ୍ କଲି? ମୁଁ ଲେଖିଲି କି ସନ୍ଦୀପ ମାହେଶ୍ୱରୀ ୱିଥ୍ ସନୁ ଶର୍ମା ପଡ଼କାଷ୍ଟ ସେସନ୍। ମୁଁ ସେଇଟା ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଆହୁରି ବି ବହୁତ ସାରା ଭିଡ଼ିଓ ଦେଖିଲି। ତ ମୁଁ ଏସବୁ ନା, ମୋର ଆଟେନସନ୍ ସ୍ପାନ୍ ବହୁତ କମ୍ ହେଇଯାଇଥିଲା ଯେଉଁ ସର୍ଟସ୍ ଦେଖିକିନା। ତମମାନଙ୍କ ଭିତରେ ବି ବହୁତ ଜଣଙ୍କର ଏମିତି ଆଟେନସନ୍ ସ୍ପାନ୍ କମ୍ ହେଇଯାଇଥିବ। ତ ତମେ କ'ଣ କରିବ ନା, ୟୁଟ୍ୟୁବ୍ ଭିଡ଼ିଓଜରେ ଯେଉଁ ଥ୍ରୀ ଡଟ୍ ଆସୁଛି, ତାକୁ କ୍ଲିକ୍ କରିକିନା ପ୍ଲେ ବ୍ୟାକ୍ ସ୍ପିଡ଼ ବଢ଼େଇଦେବ, 1.5 ଏକ୍ସରେ ଦେଖିବ। ମୁଁ ଆଜି ପର୍ଯ୍ୟନ୍ତ ବି 1.5 ଏକ୍ସରେ ଦେଖୁଛି। ତ ମୁଁ ଏସବୁ ଦେଖୁଥିଲି। ତ ସେଠିକି ଗଲି, ତାଙ୍କ ଭିଡ଼ିଓସ୍ ଦେଖିଲି। ତାପରେ ଆହୁରି ବି ବହୁତ ସାରା ଗେଷ୍ଟ ଆସିଥିଲେ, ସେମାନଙ୍କର ଭିଡ଼ିଓସ୍ ବି ଦେଖିଲି। ମାନେ ଗୋଟେ ପରେ ଗୋଟେ ଭିଡ଼ିଓସ୍ ମୁଁ ଦେଖି ଚାଲିଲି। ମୋତେ ବହୁତ ଭଲ ଲାଗିଲା। ମାନେ କ'ଣ ଭଲ ତ ଲାଗିଲାନି, ମାନେ ଯେମିତି ମୋତେ ପ୍ରତିଟି କଥାରେ ବହୁତ ସାରା କନଫ୍ୟୁଜନ୍ ଆସିଥିଲା କି ଏଇଟା କ'ଣ କହିଦେଲେ, ମୁଁ ଏମିତି କରୁଛି। ମୋ ବିଲିଫ ସିଷ୍ଟମକୁ ମାନେ ଭାଙ୍ଗିବା ପାଇଁ ସମସ୍ତଙ୍କ କଥା ବହୁତ ହି ଥିଲା। ତ ସେଠି ମୁଁ ଆଉ ଜଣଙ୍କ ପଡ଼କାଷ୍ଟ ଶୁଣିଲି, ଡକ୍ଟର ଉଜ୍ଜଳ ପାଟନୀ। ତ ସେ କ'ଣ କହିଥିଲେ ଶୁଣ।
तो आज आपसे कहना चाहता हूं, यदि वास्तविकता में जिंदगी में कुछ बड़ा करना हो ना, गोल कुछ भी हो, इमटेरियल, लेकिन अपने आसपास दो चार विजनरी कंपेनियंस को जरूर रखना। यदि वो नहीं है, आपको बाई रिलेशन नहीं मिले, तो ढूंढ ढूंढ के बनाओ।
चाहे ऑनलाइन बना लो, जैसे हम लोग हैं।
एक्चुअली हमारे वीडियोस भी आपके कंपेनियन ही हैं कहीं ना कहीं। मतलब बकवास आदमी की जगह के साथ रहने की जगह अकेले में एक पुस्तक के साथ रह लेना, हमारे शोज के साथ रह लेना, औसत आदमी के साथ मत रहना। दूसरी सबसे बड़ी सलाह, कुछ भी हो जाए अपने बड़े सपनों की सलाह उसी से लेना जिसके बड़े सपने देखने की मानसिक हैसियत हो।
ତ ବାସ୍, ଆଉ କ'ଣ, ମୁଁ ବି ସକ୍ସେସଫୁଲ ହେବା ପାଇଁ ଏଇସବୁ ନୀତି ଫଲୋ କରିବା ଆରମ୍ଭ କରିଦେଲି। ସନ୍ଦୀପ ମାହେଶ୍ୱରୀଙ୍କ ସହ ପଡ଼କାଷ୍ଟ ସେସନରେ ଯିଏ ବି ଗେଷ୍ଟ ଆସନ୍ତି, ମୁଁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରେ ଆଉ ତାଙ୍କର ବହୁତ ଗୁଡ଼ିଏ ଭିଡ଼ିଓସ୍ ଦେଖେ। ଆଉ ଯଦି ଭଲ ଲାଗିଲା, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଏ। ଆଉ ଯଦି ଏବେ ପଚରା ହବ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ କେବଳ ମୋତେ ଶୋ କରିବ ସେ ସନ୍ଦୀପ ମାହେଶ୍ୱରୀ ହେଇଗଲା, ସେ TRS clip, ଅଙ୍କୁର ୱାରିକ, ଜୟକେଶରୀ ମ୍ୟାମ୍, ଏମାନଙ୍କ ଭିଡ଼ିଓସ୍ ମୋତେ ସଜେଷ୍ଟ କରିବ। ତ ଆଉ ଯେଉଁ ମୁଁ ଆଗରୁ ଦେଖୁଥିଲି ସିରିଆଲ, ଚନ୍ଦନ କମେଡ଼ି, ତାପରେ ଫୁଡ୍ ବ୍ଲଗ୍, ଏରା ସବୁ ଯଦି ମୋତେ ରାଣ୍ଡମଲି ମୋ ୟୁଟ୍ୟୁବରେ ସର୍ଚ୍ଚ ମାନେ ଦେଖାଯାଏ ନା, ତାହେଲେ ମୁଁ କ'ଣ କରେ, ସାଙ୍ଗେ ସାଙ୍ଗେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରେ ଆଉ not interested ମାରେ। କାରଣ ମୁଁ ୟୁଟ୍ୟୁବ୍ ଆଲଗୋରିଦମକୁ ଜଣାଏ କି ମୋତେ ଏସବୁ ଶୁଣାନି, କ'ଣ ପାଇଁ ନା ଏସବୁ ମୋର କିଛି ବି କାମରେ ଆସିବନି। ଆଉ ଯଦି ତମେ ଜୀବନରେ ସତରେ ସକ୍ସେସଫୁଲ ହେବାକୁ ଚାହୁଁଛ ନା, ତାହେଲେ ଏମିତି ମୋ ଭଳି ଭଲ ଲୋକଙ୍କ ସହ ମିଶିବା ଷ୍ଟାର୍ଟ କରିଦିଅ।
ଆମେ ନା ବହୁତ ହି ବ୍ଲେସ୍ ଯେ ଆମକୁ ଇଣ୍ଟରନେଟ୍ର ସୁବିଧା ମିଳିଛି। ଗୋଟେ କ୍ଲିକ୍ରେ ଆମେ ପୁରା ୱାର୍ଲଡର ଲୋକଙ୍କ ସହିତ ମିଶି ପାରୁଛେ। ତ ମୋ ଭଳି ନିଜ ପରିସ୍ଥିତିକୁ ଦୋଷ ଦେବା ଅପେକ୍ଷା ତୁମ ହାତରେ କ'ଣ ଅଛି ସେଇଆ ଦେଖ ଆଉ ନିଜକୁ ଇମ୍ପ୍ରୁଭମେଣ୍ଟ ରାସ୍ତାରେ ଆଉ ଟିକେ ଆଗକୁ ବଢ଼ାଅ। ଆଉ ଯଦି ତମେ ସ୍ମାର୍ଟଲି ଇଣ୍ଟରନେଟ୍କୁ ୟୁଜ୍ କରିବା ଶିଖିଗଲ ନା, ତ ମୁଁ ଗ୍ୟାରେଣ୍ଟି ଦେଉଛି ତମେ 1 ବା 2 ବର୍ଷ ଭିତରେ ସକ୍ସେସଫୁଲ୍ ପର୍ସନ୍ ନିହାତି ହବ। ପସନ୍ଦ ଆସିଛି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ ହଁ, ଯଦି ତମେ ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପଠାଇବାକୁ ଚାହୁଁଛ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିଦିଅ, ଯାହାଦ୍ୱାରା ୟୁଟ୍ୟୁବ୍ ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପଠେଇବ। ଆଉ ଯଦି ମୁଁ କିଛି ଭୁଲଭାଲ କହିଛି ନା, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଅ। କ'ଣ ପାଇଁ ନା ମୁଁ ଏଇଟା ପ୍ରଥମ କରି ଷ୍ଟାର୍ଟ କରୁଛି ମୋ ଲାଇଫ୍ର ଏକ୍ସପିରିଏନ୍ସରୁ ତୁମକୁ କିଛି ଶିଖେଇବା ପାଇଁ। ଯଦି ଭଲ ଲାଗୁଛି ତେବେ କୁହ, ଆଉ ଯଦି ଖରାପ ବି ଲାଗୁଛି ତାହେଲେ ବି କୁହ। କ'ଣ ପାଇଁ ନା ତୁମର ଫିଡ଼ବ୍ୟାକ୍ ମୁଁ ବହୁତ ହି ଆଶା କରୁଛି। ତ ରହିଲି, ଜୟ ଜଗନ୍ନାଥ।